କଂଗ୍ରେସ_ନେତାଙ୍କୁ_ହତ୍ୟା_କଲେ_ମାଓବାଦୀ। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ପୁଣି ନକ୍ସଲ ହିଂସା ଦେଖିବାକୁ ମିଳିଛି। ବିଜାପୁର ଜିଲ୍ଲାର ଉସୁର ଥାନା ଅନ୍ତର୍ଗତ ଲିଙ୍ଗାପୁର ଗାଁରେ ଗତକାଲି ବିଳମ୍ବିତ ରାତିରେ ସଶସ୍ତ୍ର ନକ୍ସଲ ପହଞ୍ଚିଥିଲେ ଆଉ ଗାଁର ନାଗା ଭଣ୍ଡାରୀ ନାମକ ବ୍ୟକ୍ତିଙ୍କୁ ଖୋଜିଥିଲେ। ଭଣ୍ଡାରୀ କୌଣସି ଏକ ସାମାଜିକ କାର୍ଯ୍ୟକ୍ରମରେ ଯାଇଥିଲେ, ସେଠାରୁ ତାଙ୍କୁ ଟାଣି ନେଇ ଜଙ୍ଗଲରେ ହତ୍ୟା କରିଛନ୍ତି। ଗତ ଅକ୍ଟୋବରରେ ନାଗା ଭଣ୍ଡାରୀଙ୍କର ଭାଇ ତିରୁପତି ଭଣ୍ଡାରୀକୁ ହତ୍ୟା କରିଥିଲେ ମାଓବାଦୀ। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଂଗ୍ରେସ_ନେତାଙ୍କୁ_ହତ୍ୟା_କଲେ_ମାଓବାଦୀ। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ପୁଣି ନକ୍ସଲ ହିଂସା ଦେଖିବାକୁ ମିଳିଛି। ବିଜାପୁର ଜିଲ୍ଲାର ଉସୁର ଥାନା ଅନ୍ତର୍ଗତ ଲିଙ୍ଗାପୁର ଗାଁରେ ଗତକାଲି ବିଳମ୍ବିତ ରାତିରେ ସଶସ୍ତ୍ର ନକ୍ସଲ ପହଞ୍ଚିଥିଲେ ଆଉ ଗାଁର ନାଗା ଭଣ୍ଡାରୀ ନାମକ ବ୍ୟକ୍ତିଙ୍କୁ ଖୋଜିଥିଲେ। ଭଣ୍ଡାରୀ କୌଣସି ଏକ ସାମାଜିକ କାର୍ଯ୍ୟକ୍ରମରେ ଯାଇଥିଲେ, ସେଠାରୁ ତାଙ୍କୁ ଟାଣି ନେଇ ଜଙ୍ଗଲରେ ହତ୍ୟା କରିଛନ୍ତି। ଗତ ଅକ୍ଟୋବରରେ ନାଗା ଭଣ୍ଡାରୀଙ୍କର ଭାଇ ତିରୁପତି ଭଣ୍ଡାରୀକୁ ହତ୍ୟା କରିଥିଲେ ମାଓବାଦୀ। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଂଗ୍ରେସ_ନେତାଙ୍କୁ_ହତ୍ୟା_କଲେ_ମାଓବାଦୀ। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ପୁଣି ନକ୍ସଲ ହିଂସା ଦେଖିବାକୁ ମିଳିଛି। ବିଜାପୁର ଜିଲ୍ଲାର ଉସୁର ଥାନା ଅନ୍ତର୍ଗତ ଲିଙ୍ଗାପୁର ଗାଁରେ ଗତକାଲି ବିଳମ୍ବିତ ରାତିରେ ସଶସ୍ତ୍ର ନକ୍ସଲ ପହଞ୍ଚିଥିଲେ ଆଉ ଗାଁର ନାଗା ଭଣ୍ଡାରୀ ନାମକ ବ୍ୟକ୍ତିଙ୍କୁ ଖୋଜିଥିଲେ। ଭଣ୍ଡାରୀ କୌଣସି ଏକ ସାମାଜିକ କାର୍ଯ୍ୟକ୍ରମରେ ଯାଇଥିଲେ, ସେଠାରୁ ତାଙ୍କୁ ଟାଣି ନେଇ ଜଙ୍ଗଲରେ ହତ୍ୟା କରିଛନ୍ତି। ଗତ ଅକ୍ଟୋବରରେ ନାଗା ଭଣ୍ଡାରୀଙ୍କର ଭାଇ ତିରୁପତି ଭଣ୍ଡାରୀକୁ ହତ୍ୟା କରିଥିଲେ ମାଓବାଦୀ। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।